କଲେଜରେ ମାଷ୍ଟର ନାହାନ୍ତି, ଲେକ୍ଚର ନାହାନ୍ତି, ନମ୍ବର ୱାନ୍। ହାଇସ୍କୁଲରେ ଟିଚର ନାହାନ୍ତି, ନମ୍ବର ୱାନ୍। ୟୁପି ସ୍କୁଲରେ ମାଷ୍ଟର ନାହାନ୍ତି, ନମ୍ବର ୱାନ୍। ମେଡ଼ିକାଲରେ ଡାକ୍ତର ନାହାନ୍ତି, ନମ୍ବର ୱାନ୍। କିନ୍ତୁ ଅଛନ୍ତି କିଏ? ଆକ୍ଟର ଅଛନ୍ତି ତମ ପାଖରେ number one, film actor number one. ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ନମ୍ବର ୱାନ୍। ପ୍ରତ୍ୟେକ ଗାଁରେ ମଦ ପାନ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ପ୍ରତ୍ୟେକ ଗାଁ ଗାଁରେ 8ଟା 10ଟା ଜାଗାରେ ମଦ ବିକ୍ରି ହେଉଛି, ନମ୍ବର ୱାନ୍। ଆଗରୁ ସେୟା ନଥିଲା। ଦାଦନରେ ନମ୍ବର ୱାନ୍, ଦାଦନ ଖଟିବାରେ ନମ୍ବର ୱାନ୍। ମାକୁ ସମ୍ମାନ କଥା କହିବାରେ ନମ୍ବର ୱାନ୍। ପ୍ରତ୍ୟେକ ଦିନ 6 ଜଣ ରେପ୍ ମର୍ଡର ହେଉଛନ୍ତି, ନାବାଳିକାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ବର୍ଷକୁ 6 ଜଣଙ୍କର କନଭିକ୍ସନ ହେଉଛି, ନମ୍ବର ୱାନ୍, ନମ୍ବର ୱାନ୍ ଭାରତ ଦେଶରେ। ନମ୍ବର ୱାନ୍ ହେଉଛନ୍ତି ବେକାରୀ ଯୁବକ ଯୁବତୀ, ନମ୍ବର ୱାନ୍। ନମ୍ବର ୱାନ୍ ହେଉଛି ଦୁର୍ନୀତି, ନମ୍ବର ୱାନ୍। ଆଉ କେତେ ନମ୍ବର ୱାନ୍ ହେବେ? ସବୁବେଳେ ଆଇନ ନମ୍ବର ୱାନ୍ ଅଛନ୍ତି। କ'ଣ ପାଇଛୁ ଆମେ? ଆଜି ମୁଁ ଯେଉଁ କଥା ଆପଣମାନଙ୍କୁ ପ୍ରେସ୍ ମିଟ୍ରେ କହିଲି, ପାଇଛୁ କ'ଣ? ଆମେ ପାଇଛୁ GST rate. ଆମେ ପାଉଛୁ ଯେ ପ୍ରେସ୍ ବାଲା ଯଦି କିଏ କିଛି କ'ଣ କହିଲେ ତାପରେ ଦାବନ, ଦୁର୍ନୀତି, ଦାଦାଗିରି, ଗୁଣ୍ଡାଗିରି, ଏସବୁ ପାଇଛୁ ନମ୍ବର ୱାନ୍। Thank you. ଆପଣମାନେ ଖୁସି ତ ନମ୍ବର ୱାନ୍ରେ? ଯଦି ନମ୍ବର ୱାନ୍, ତାହେଲେ କେତେ ପିଲା ନିଯୁକ୍ତି ପାଇଲେ? 25 ବର୍ଷ ଭିତରେ କ'ଣ ବଡ଼ ପ୍ରୋଜେକ୍ଟ ହେଇଛି? 25 ବର୍ଷ ଭିତରେ କ'ଣ ବଡ଼ ପ୍ରୋଜେକ୍ଟ ହେଇଛି? ଆଖି ଦୃଷ୍ଟିଆ ପ୍ରୋଜେକ୍ଟ ଦେଖାଅ। ରାସ୍ତାଘାଟ ବ୍ରିଜ କେନ୍ଦ୍ର ସରକାର, କଂଗ୍ରେସ ସରକାରଠୁ ଆରମ୍ଭ ହେଇଛି ରାସ୍ତାଘାଟ ବ୍ରିଜ। ମିଛ କାଗଜପତ୍ରରେ ନମ୍ବର ୱାନ୍, କାଗଜପତ୍ରରେ ନମ୍ବର ୱାନ୍, ପ୍ରଚାର ପ୍ରସାରରେ ନମ୍ବର ୱାନ୍। ଆପଣ ଯୋଉ ଗାଁକୁ ଯିବେ, ଶଙ୍ଖ ଚିହ୍ନ ପୁରା କାନ୍ଥ ବାଡ଼ ସବୁ ମାରି ଚାଲିଲେଣି। ଡିକ୍ଟେଟ୍ କରିବାରେ ନମ୍ବର ୱାନ୍, ଲୋକଙ୍କୁ ଧମକେଇବାରେ, ଲୋକଙ୍କୁ ହାଜତରେ ଭର୍ତ୍ତି କରିବାରେ, ମିଛଟାରେ ନମ୍ବର ୱାନ୍। ଏ ପରିସ୍ଥିତିରେ ମୁଁ ସରକାରଙ୍କୁ କହିବି ଯେ ଆପଣ ଯେଉଁ ନମ୍ବର ୱାନ୍ ହେଇଛନ୍ତି, ଏ ମଦ ପାଣି ଦୁର୍ନୀତିର ବନ୍ଦ କରନ୍ତୁ। ଲୋକ ଆପଣଙ୍କୁ ଇତିହାସ ନହେଲେ ଇତିହାସ ଆପଣ ବିରୁଦ୍ଧରେ ଲେଖିବ। ଲେଖୁଛନ୍ତି, ଅନେକ ଲୋକ ଲେଖିଲେଣି, ପ୍ରକାଶ ପାଇନି। ଲେଖିକିରି ପ୍ରିଣ୍ଟ କରି ଥୋଇଛନ୍ତି, ପ୍ରକାଶ କରିଦେଲେ ତାଙ୍କେ ଜେଲ୍ ଯିବ ବୋଲି କିଏ ପ୍ରକାଶ କରୁନାହାନ୍ତି। କିନ୍ତୁ ଲେଖା ସରିଛି, ଲେଖା ସରିଛି, ପ୍ରିଣ୍ଟ ସରିଛି, ସବୁ ହେଇଛି, ମାର୍କେଟକୁ ଛାଡ଼ୁନାହାନ୍ତି। ଡରି କ'ଣ ପାଇଁ? କ୍ରାଇମବ୍ରାଞ୍ଚ ଜେଲରେ ପୁରେଇ ଦେବେ। ଏତେ ଚିଠି ଫଣ୍ଡ କ'ଣ ହେଲା? ଚିଠି ଫଣ୍ଡ ବିଷୟ କେତେ ପାଇଲେ ଟଙ୍କା? ନମ୍ବର ୱାନ୍, ହଜାର ହଜାର କୋଟି ଟଙ୍କା ଖାଇଗଲେ। କ'ଣ ତାଙ୍କ ବିରୁଦ୍ଧରେ ହେଇଛି ଚିଠି ଫଣ୍ଡ? ବିଜୁ ଜନତା ଦଳରେ ଯେଉଁମାନେ ଘର ଦେଇ ବୋଲିକିରି, ଜମି ଦେଇ ବୋଲିକିରି, ଆପାର୍ଟମେଣ୍ଟ ଦେଇ ବୋଲିକି ଟଙ୍କା ନେଇଛନ୍ତି, ଲୋକଙ୍କଠୁ ଟଙ୍କା ନେଇଛନ୍ତି, ତାଙ୍କୁ 2 ମାସ ଜେଲ, ତାପରେ ଭାରି ପଡ଼ିଲେ, ଗଲା ଖୋଲା ଖୋଲି କଲେ। କ'ଣ ଦେଇଛ ତମେ? ଏଇଟା ନମ୍ବର ୱାନ୍। ଯେ ଚାହିଁରେ ପାଠ ପଢ଼ା ଷ୍ଟ୍ରାଇକରେ, ମାଷ୍ଟରମାନେ ଷ୍ଟ୍ରାଇକରେ, କଲେଜରେ ମାଷ୍ଟର ନାହାନ୍ତି, ଲେକ୍ଚର ନାହାନ୍ତି, ନମ୍ବର ୱାନ୍। ହାଇସ୍କୁଲରେ ଟିଚର ନାହାନ୍ତି, ନମ୍ବର ୱାନ୍। ୟୁପି ସ୍କୁଲରେ ମାଷ୍ଟର ନାହାନ୍ତି, ନମ୍ବର ୱାନ୍। ମେଡ଼ିକାଲରେ ଡାକ୍ତର ନାହାନ୍ତି, ନମ୍ବର ୱାନ୍। କିନ୍ତୁ ଅଛନ୍ତି କିଏ? ଆକ୍ଟର ଅଛନ୍ତି ତମ ପାଖରେ number one, film actor number one. ଆଉ କ'ଣ କହିବି କୁହ?
ବସ୍ ଯାତ୍ରା।
ଏବେ ଯୋଉଟା ବସ୍ ଯାତ୍ରା ସବୁ ମୁଁ ଆଜି କଥାବାର୍ତ୍ତା କରୁଛି। ଆମର ଯିଏ the great leader, beloved leader, ଯିଏକି ଆମ ଡକ୍ଟର ଅଜୟ କୁମାର ଆଣ୍ଡ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବସ୍ଟି ବାହାରିବ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ ହେଇଯାଇଛି, ରୋଡ ମ୍ୟାପ୍ ସରିଯାଇଛି। ରାହୁଲ ଗାନ୍ଧୀ ଆସିଲା ପାଇଁ ଆମେ ଅଟକି ଯାଇଛୁ। ପୁନର୍ବାର ମିଟିଂ 17 ତାରିଖ 18 ତାରିଖରେ ଅଛି, ଆମେ ବାହାରିବୁ ଆରାମରେ। ଯୋଉ ଯୋଉ ଜାଗାକୁ ରାହୁଲ ଗାନ୍ଧୀ ଯାଇନାହାନ୍ତି ସେ ଅଞ୍ଚଳରେ ଆମେ କିଛି ଅସନ୍ତୋଷ, ଆମ ସନ୍ତୋଷରେ ଆପ୍ଲାଏ କରିଛନ୍ତି। ମୋ ଅଞ୍ଚଳରେ ତ ଆପ୍ଲାଏ କରିଛନ୍ତି, ମୁଁ ତ ଅସନ୍ତୁଷ୍ଟ ନୁହଁ, ମୁଁ ତ ରାଗିନି। ମୁଁ ରାଗିଲି ତ କହିବି, ଆପଣମାନେ ଜାଣିଛନ୍ତି ଭଲ ଭାବରେ, ମୁଁ ରାଗିନି। ଆରେ ଶୁଣ, ଲିଡରସିପ୍ ଉପରେ ଭରସା ରଖ, ନେତୃତ୍ୱ ଉପରେ ଭରସା ରଖ। ଯୋଉ ନେତୃତ୍ୱ ସମସ୍ତଙ୍କୁ ମିଶୁଛି, ଅଜୟ କୁମାର ଆସିଲେ ସମସ୍ତଙ୍କୁ ମିଶୁଛନ୍ତି, ଶରତ ପଟ୍ଟନାୟକ ସମସ୍ତଙ୍କୁ ମିଶୁଛନ୍ତି। ଆଉ ଯିଏ ଟୋଟାଲି କାହାକୁ ମିଶୁନି ତାକୁ ତମେ ସନ୍ତୁଷ୍ଟ, ଯିଏ ମିଶିବା ଲୋକକୁ ଅସନ୍ତୁଷ୍ଟ କି? ହାଁ,
ଆପଣ ନିର୍ବାଚନରୁ କେତେ ଜଣ ଆପ୍ଲାଏ କରିଛନ୍ତି?
ମତେ ଜଣେ ଯିଏ ଆପ୍ଲାଏ କରୁଛି, ଯିଏ ଟିକେଟ୍ ପାଏ ପାଆନ୍ତୁ, ମୋର ଦୁଃଖ ନାହିଁ। ମୁଁ ପ୍ରଚାର କରିବି।
ଆପଣ ସହଯୋଗ କରିବେ ତାକୁ?
100% ମାଇ ଗଡ୍ ସେକ୍। ଆସନ୍ତୁ।
ଆସିଲେ କେତେ ପ୍ରଭାବ ପଡ଼ିବ?
ଆରେ, ଆଗରୁ ଗଲା ଥର ଆସିନଥିଲେ, କ'ଣ ପ୍ରଭାବ ପଡ଼ିଲା? ଆରେ, ମୁଁ ଗୋଟିଏ କଥା, ଜୟପୁର ତ ଆସିଥିଲେ ପ୍ରଧାନମନ୍ତ୍ରୀ, କ'ଣ ପ୍ରଭାବ ପଡ଼ିଲା? ଆଉ କେତେ ନେତା ଆସିଥିଲେ, କ'ଣ ପ୍ରଭାବ ପଡ଼ିଲା? କିଛି ନାହିଁ, ଢୋ କିଛି ନାହିଁ, ଆରାମରେ ଢୋ। କଂଗ୍ରେସ କମିଂ।